ହାଇ ଗାଇଜ୍, ସକାଳର ଭିଡ଼ିଓକୁ ମୁଁ ଆଜି ଷ୍ଟାର୍ଟ କରୁଛି। ଯେହେତୁ ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର, ମୁଁ ପୂଜା ସାରି ଆସି ଟାଉକା ଫଳିଆ ବଟର ବିସ୍କୁଟ ଗୋଟେ ଦେଲି ଖାଇ। ତାପରେ ପଳେଇ ଆଇଲି କୁନ୍ଦୁରି ଆଳୁ ଭଜା କରିବା ପାଇଁ। ଗ୍ୟାସ୍ ଚୁଲାରେ ଦେଇଥିଲି ନଗେଇ, କରେଇ ବସେଇ ଭଜାକୁ ଦେଲି ଭାଜି। ଆଜିକାଲି ତ ଯାଉନାହାନ୍ତି ଆଉ ଚୁଲି ମୁଣ୍ଡକୁ ଲୋ, ଆର ପାଇଗଲେଣି ପରା ଗ୍ୟାସ। ତ ମୋ ଭଜା ହେଇସାରିଲା ପରେ ଶାଗକୁ ଦେଇଥିଲି ସିଝେଇ। ଶାଗ ସିଝି ସାରିଲା ପରେ ସୋରିଷ ତେଲ ପକେଇ ବଡ଼ିକୁ ଦେଲି ଭାଜି। ଖଟର ମଟର କରି ବଡ଼ି ହେଇଗଲା ଭଜା, ଶାଗ ହେଇଗଲା କରଡ଼ା। ମୁଁ ବାଢ଼ି ଆଣିଲି ପଖାଳ କଂସେ, ବିଲାତି କାକୁଡ଼ି ଚଟୁଣି, କୁନ୍ଦୁରି ଆଳୁ ଭଜା, ଶାଗ ଖରଡ଼ା। ତାକୁ ସବୁଦିନ ବସିଗଲି ଖାଇବା ପାଇଁ। ପଖାଳକୁ ଦେଲି ପାଟିରେ ଥୋଇ, ଶାଗକୁ ଆଣିଲି ଥୋଇ, ସବୁ ଭଜାକୁ ଆଣିଲି ଥୋଇ, ଦେଲି ତ ସବୁ ଖାଇ। ପାଟିରେ ଧରୁନାହିଁ, ଦେଖୁନାହାନ୍ତି ଆପଣମାନେ। ଖାଇକି ପେଟ ଶାନ୍ତି କରିବା ପାଇଁ ଟିକେ ଟଙ୍ଗୁରୁ ମୁଙ୍ଗୁରୁ ହେଇ ନାଚିଲି। ବାହାରିଗଲି ଆମ ବାପ ଘର। କୁଆଡ଼େ ଯାଉଛି ଦେଖନ୍ତୁ, ଭାରି ସଜବାଜ ହେଇ ବାପ ଘରେ ଆସି ପହଞ୍ଚି ଗଲି। ଜୋଇଁ ଆସି ଏଠି ମୋବାଇଲ ଟିପିତେ ନାଗି ଗଲେଣି। ଜୋଇଁ ଚର୍ଚ୍ଚା ହେବା ପାଇଁ ଆସିଗଲା ଥଣ୍ଡା, ଜୋଇଁ ପିଇଦେଲେ ଥଣ୍ଡା। ମୋ ଭଉଣୀ ଆଣିକି ଦେଇଦେଲା ଏପଟେ ପଇସା। ମୁନି ମାଲୋ, ଏତେ ପଇସା କ'ଣ ହବ? କହୁନାହିଁ ତ ମୋ ଭଉଣୀ କିଛି। ମୋତେ ମିଳିଗଲା ପଇସା। ଆପଣମାନେ ଯଦି ଏଇଭଳିଆ ପଇସା ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।